ଅଛନ୍ତି। ପୃଥିବୀ, ବାୟୁ, ଆକାଶ, ମାପକି ଚନ୍ଦ୍ରମା, ଆମେ ଚନ୍ଦ୍ରମାରେ ପହଞ୍ଚିଛେ। ତାପରେ ରବି, ସୂର୍ଯ୍ୟ ମଧ୍ୟ ମୋର ଗୁରୁ। ସୂର୍ଯ୍ୟ ମଧ୍ୟ ମୋର ଗୁରୁ। କଣ ସୂର୍ଯ୍ୟଙ୍କର ଗୁଣ? ସୂର୍ଯ୍ୟଙ୍କର ପର ଅପର କେହି ନୁହଁ, ଶତ୍ରୁ ମିତ୍ର କେହି ନୁହନ୍ତି, ସିଏ ସମସ୍ତିଙ୍କର। ଭଗବାନ ସୂର୍ଯ୍ୟ ସମସ୍ତିଙ୍କୁ ଦେଖନ୍ତି, ତାଙ୍କର କିରଣ ସବୁ ଜାଗାରେ ପଡେ। କେବଳ ଯେ ଗୋଲାପ ପୁଷ୍ପ ଉପରେ ତା ନୁହେଁ, ମଇଳା ଉପରେ ମଧ୍ୟ ସୂର୍ଯ୍ୟ କିରଣ ପଡେ। ତାଙ୍କର ବ୍ୟାପକତା, ତାଙ୍କ ଦୃଷ୍ଟିରେ ସମସ୍ତେ ସମାନ, ସମସ୍ତେ ପାଆନ୍ତି। ଉଦାର ଚରିତାନାମ ବସୁଧୈବ କୁଟୁମ୍ବକମ୍। ଏଇ ଯୋଉ ଭାବ ବର୍ତ୍ତମାନ ଅଭାବ, ଆମେ କେବଳ ନିଜକୁ ଦେଖୁଛେ, ସମାଜକୁ ଦେଖୁନେ, ଆମେ ପରିବେଶକୁ ଦେଖୁନେ। ନିଜେ ବଞ୍ଚିଲେ ବାପର ନା, ଏଇ ନାଁରେ ଆମେ ଚାଲିଛେ। ଏଭଳି ଭାବରେ ବହୁତ ଗୁରୁ ଅଛନ୍ତି। ବାଳକ ମଧ୍ୟ ମୋର ଗୋଟେ ଗୁରୁ। ବାଳକ, ପକ୍ଷୀ, ବେଶ୍ୟା ମଧ୍ୟ ମୋର ଗୁରୁ। ଲିଷ୍ଟ ଭିତରେ 24 ଭିତରେ ବେଶ୍ୟାକୁ ବି ଗୁରୁ କରିଛନ୍ତି, ତାଠୁ ବି ଶିକ୍ଷା ଅଛି। ବେଶ୍ୟାଟି ସନ୍ଧ୍ୟା ବେଳେ ଧନିକ ପୁରୁଷ, ସମ୍ପତ୍ତି ବାଲା ବ୍ୟକ୍ତି କହିଦେଇକି ଯାଇଛି, ଆଜି ରାତ୍ରଟି ମୁଁ ବୁକିଂ କଲି, ମୁଁ ଆସିବି। ହଁ, ଠିକ ଅଛି। ଆଡଭାନ୍ସ ଦେଇ ପଳେଇ ଯାଇଛି ଧନିକ ପୁରୁଷ। ବେଶ୍ୟାଟି ଅପେକ୍ଷା କରିକି ବସିଛି, କେତେବେଳେ ଧନିକ ପୁରୁଷ ଆସିବ, ମୋ ସହିତ ଅଙ୍ଗସଙ୍ଗ କରିବ, ତାର ଉଦ୍ଦେଶ୍ୟ ଚରିତାର୍ଥ କରିବି ମୁଁ, ତାପରେ ମୋତେ ଭଲ ମୋଟା ଅଙ୍କରେ ପଇସା ଦବ। ଘରୁ ବାହାର ପୁଣ ପୁଣ ଅସ୍ଥିରେ କରଇ ଭ୍ରମଣ। ଦାଣ୍ଡକୁ ବାରି ଦାଣ୍ଡକୁ ବାରି ହଉଛି ଖାଲି। ଘଣ୍ଟା ଦେଖୁଛି, 9ଟା ହେଲା, 10ଟା ହେଲା, 11ଟା ହେଲା, 12ଟା ହେଲା, ଗୋଟେ ହେଲାଣି, ଧନିକ ପୁରୁଷର ଆଗମନର ସୂଚନା ନାହିଁ। ରାତି 3ଟା ବାଜିଲାଣି। ଏଇ ଅବସ୍ଥା। ଶେଷରେ କହିଲା, ନା ନା ନା, ମୁଁ ଶୋଇଥିଲେ କେତେ ସୁନ୍ଦର ଶୋଇଥାନ୍ତି। ପ୍ରକୃତରେ ଆଶା। ଗୋଟିଏ ଶ୍ଲୋକରେ ଉପଦେଶ ଦେଲେ ଆମକୁ ବେଶ୍ୟା, ଆଶା ହି ପରମ ଦୁଃଖମ ନୈରାଶ୍ୟಂ ପରମ ସୁଖମ ଇତି ସଚ୍ଛିନ୍ଦ କାନ୍ତାସಂ ସୁଖಂ ସୁସ୍ୱାପ ପିଙ୍ଗଳା। ତାପରେ ଟିକେ ଶୋଇଲା କେତେବେଳେ? ଆଶା ହିଁ ପରମ ଦୁଃଖ। ଆଶା ବଡ ଛାଡ ବଡ ଦୁଃଖ ଦୁନିଆରେ ନାହିଁ। ଆମକୁ ଦୁଃଖ ଦିଏ କି ଆଶା ଦୁଃଖ ଦଉଛି। ଯାହାର ଯେତେ ଟଙ୍କାର ଆଶା ସେତେ ଟଙ୍କିଆ ଦୁଃଖ ଦେଇପାରେ। ଯଦି ଗୋଟେ କାମଟେ ଆସି ବ୍ଲକକୁ ଲକ୍ଷେ ଟଙ୍କା ଆଶା କରିକି ଆମେ ବସିଛେ, ନ ମିଳିଲା, ଲକ୍ଷେ ଟଙ୍କିଆ ଦୁଃଖଟେ ମିଳିଲା। 50 ଲକ୍ଷ ଟଙ୍କା କାମ ଆସିଛି, ଆଶା କରିଛି ଆମେ, ନ ମିଳିଲା, 50 ଲକ୍ଷ ଟଙ୍କାର ଦୁଃଖ ପାଇଲା। କୋଟିଏ ଟଙ୍କାର କାମ ଆସିଛି ପାଇବା ପାଇଁ ସମସ୍ତେ ଲାଳାୟିତ ଟେଣ୍ଡର ନେବା ପାଇଁ, ମିଳିଲାନି। ଯାହାକୁ ମିଳିଲା କୋଟିଏ ଟଙ୍କାର ସୁଖ, ଯାହାକୁ ନ ମିଳିଲା କୋଟିଏ ଟଙ୍କାର ଦୁଃଖ। ଏଭଳି ଭାବରେ ଭାଗବତଙ୍କର ବିଶ୍ରାମ ନେଇଛନ୍ତି। ଆମେମାନେ ପରୀକ୍ଷିତଙ୍କର ନିର୍ଯାନ ଶ୍ରବଣ କରୁଥିଲେ। ତକ୍ଷକାକ୍ଷ ଦଂଶନ କରିଥିଲା। ଦଂଶନ କଲା ବେଳକୁ ପରୀକ୍ଷିତଙ୍କ ଆତ୍ମା ପଳେଇ ଯାଇଥିଲା ଭଗବାନ। ଆତ୍ମା ପରମାତ୍ମା ମିଳନ ହେଇସାରିଥିଲା। ତକ୍ଷକ ଦଂଶନ କଲା, କଲା ଯେ କଣ କଲା, ଜିହ୍ୱା ଟିକେ ଚାଟି ଦେଲା ପାଦଟା, ସେତିକିରେ ପରୀକ୍ଷିତଙ୍କର ଶରୀରଟା ଭସ୍ମ ହେଇଗଲା। ବିଶ୍ୱନାଥ ଚକ୍ରବର୍ତ୍ତୀ କହିଲେ ଟୀକାକାର, କୌମାର କୃତ୍ୟମ। ଏ ଯୋଉ ସାପଟି କଣ କଲା? ପୁଅର କାମ କଲା। ପୁଅ ଜନ୍ମେଜୟ ପାଖରେ ନାହାନ୍ତି, ଆତ୍ମା ପଳେଇଗଲାଣି ପରମାତ୍ମାଙ୍କ ପାଖକୁ, ଲାଶଟା ପଡିଛି, ପୁଅ ମୁଖାଗ୍ନି ଦେବା କଥା।
ଏଇ ସାପଟା ଆସିକି ଦଂଶନ କରିକି ପାଉଁଶ ଯୋଉ କରିଦେଲା ନା, ପୁଅର କାମ କଲା ନା? କୌମାର କୃତ୍ୟ। ଦେଖନ୍ତୁ, ଭଗବାନ ଶରଣାପନ୍ନ ହେଲେ, ଭାଗବତ ଶୁଣିଲେ କେମିତି ଅକ୍ଲେଶ ଭଲରେ ଭଲରେ ମରଣଟା ହୁଏ। ମରିବାର କାଇଦା ଭାଗବତ ଶିଖାନ୍ତି, ବଞ୍ଚିବାର କାଇଦା ରାମାୟଣ ଶିକ୍ଷା। କେମିତି ମରିଲେ ଆଗାମୀ ଜନ୍ମଟା ମଙ୍ଗଳମୟ ହବ, ଆମେ ପୁଣି ପଦ୍ମପୁରରେ ଜନ୍ମ ନେବା। ଆପଣ ଶିଖେଇ ଦଉନାହାନ୍ତି କେମିତି ମଲେ ପଦ୍ମରେ ଜନ୍ମ ମିଳିବ। ଯଦି ତୁମେ ମଲା ବେଳକୁ ଭାଗବତ ଟିକେ ମନେ ପକେଇବ, ନିଶ୍ଚୟ ପଦ୍ମପୁରରେ ଜନ୍ମ ନେବ। କଣ କହୁଛ ନା ଆଉ କୁଆଡେ ବୁକିଂ କଲଣି ଅନ୍ୟ ଆଡେ ଜନ୍ମ ନେବା ପାଇଁ? ବିଲକୁଲ ମନ ବଳାଅ ନା ପଦ୍ମପୁରକୁ ଛାଡିକି। ଏଇଠି ଯାହା ଅଛି ଆଉ କୋଉଠି କିଛି ନାହିଁ। ଏ ମାଟି ହଉଛି ଭକ୍ତିର ମାଟି, ପବିତ୍ର ମାଟି, ସାଧୁ ସନ୍ତର ମାଟି, ଭାଗବତର ମାଟି, ଧର୍ମର ମାଟି। ଆପଣ ଏ ମାଟିରେ ଜନ୍ମ ନେଇଥିବାରୁ ସୁଖଟା ମିଳୁଛି, ଅନ୍ୟ ଜାଗାରେ ଜନ୍ମ ନେଲେ ସୁଖ ମିଳନ୍ତାନି। ତେଣୁ ଆମେ ମାନେ ଭାଗବତର ଶିକ୍ଷା କରିବା ଏତିକି ଯେ ତିନୋଟି ଚାରୋଟି କଥାକୁ ଉତ୍ଥାପନ କରି କଥା ବିଶ୍ରାମ ଦେବା। ବାବା କୁହନ୍ତି, ସ୍କନ୍ଦ ପୁରାଣ ଉଦ୍ଧାର କରନ୍ତି ଯେ କିଛି କର ନ କର ଜୀବନରେ ଚାରୋଟି କାମ, ଆଉ କିଛି ହଉନି। ଶ୍ରୀ ଭାଗବତ ଅଧ୍ୟୟନ ଗୋବିନ୍ଦ, ଶ୍ରୀ ହରି ନାମ ସଂକୀର୍ତ୍ତନ ଗୋବିନ୍ଦ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ତୁଳସୀ ମୂଳେ ଜଳଦାନ ଗୋବିନ୍ଦ, ସେବା ଏ ଚାରି ପ୍ରଧାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ,
ବୋଲ ଭକ୍ତବତ୍ସଳ ଭଗବାନ କି। ଭାଗବତ ପଠନ କର, ହରିନାମ ସଂକୀର୍ତ୍ତନ କର, ତୁଳସୀ ମୂଳରେ ଜଳଦାନ ଦିଅ ଏବଂ ଗୋ ସେବା। ବେଶୀ କିଛି କରିବା ଦରକାର ନାହିଁ କଳିଯୁଗରେ, କେବଳ ଚାରୋଟି। ଦିନକୁ ଅଧ୍ୟାୟଟେ ହଉ, ଶ୍ଲୋକାର୍ଦ୍ଧମ ଶ୍ଲୋକ ପାଦ ବା ଶ୍ଲୋକ ନହେଲା ଶ୍ଲୋକର ଅଧା, ଅଧା ନହେଲା ଗୋଟେ ପାଦ ବି ଯଥେଷ୍ଟ। ଭାଗବତ ପଢ, କିନ୍ତୁ ଭାଗବତ ପଢ ନିଆ ବୈଷ୍ଣବେର ସ୍ଥାନେ, ୟା ତା ପାଖରେ ଶୁଣ ନା, ବରଂ ଘର ଖାଲି ରହୁ, ଚୋର ଖଣ୍ଟ ରାତାରାତି ଉଠିଯିବା କମ୍ପାନୀକୁ ଭଡ଼ା ଦିଅ ନା। ଭାଗବତ ଶୁଣ ଗିଆ ବୈଷ୍ଣବେର ସ୍ଥାନ। ଭାଗବତ ହେଲା ବୈଷ୍ଣବ ଶାସ୍ତ୍ର। ତେଣୁ ଆପଣମାନେ ବହୁତ ଭାଗ୍ୟବାନ, ସାଧୁ ସନ୍ଥ ଏଇ ମାଟିକୁ ଆସୁଛନ୍ତି, ଭାଗବତ ଶୁଣଉଛନ୍ତି, ବର୍ଷକୁ 2-4 ସପ୍ତାହ ହଉଛି, ଆମେମାନେ ଆନନ୍ଦ ନଉଛେ। ଏମିତି ପ୍ରଭୁ ଆନନ୍ଦ ଦିଅନ୍ତୁ ଆମମାନଙ୍କୁ। ବହୁତ ଆନନ୍ଦର ସହିତ କଥା ବିଶ୍ରାମ ଆରମ୍ଭ ହେଲା ଧର୍ମ ମାସରେ, ସରିଲା ଧନ ମାସରେ। କାର୍ତ୍ତିକରେ ଆରମ୍ଭ, ମାର୍ଗଶିରରେ ଶେଷ। ବଡ ତମେ ଚାଲାକ ପଦ୍ମପୁରବାସୀ, ଆମର ଧନ ବି ଦରକାର, ଧର୍ମ ବି ଦରକାର। ଏମିତି ଆମେ ଯୋଗାଯୋଗ କରି ରଖିଥିବା, ଅଧା ଧର୍ମ ମାସରୁ ଅଧା ଧନ ମାସ, ମାନେ ଧର୍ମଟା ବି ଟଚ୍ କରୁଥିବ ଧନକୁ। ଧନ ବି ଚରିତାର୍ଥ, ଧର୍ମ ବି ଚରିତାର୍ଥ। ଧନଟା ଚରିତାର୍ଥ ହବ କେତେବେଳେ? ଧର୍ମକୁ ଆଶ୍ରୟ କଲେ, ଧର୍ମର ସ୍ପର୍ଶରେ, ଧର୍ମର ଉପଯୋଗରେ ଧନର ସାଫଲ୍ୟତା। ଏଇ ହଉଛି ଏ ସପ୍ତାହର ଆଭିମୁଖ୍ୟ। ଏଇ ଲାଗି ଭାଗବତ ଗଳିଗଲେ। ରାତି ପାଇଲେ ଗୁରୁବାର ନାଇଁ କି, ମା ମାନଙ୍କର ସବୁ ଚିନ୍ତା ପଡିବନି, କେମିତି ଗୋଟେ ଖାଇବୁ, 12ଟା ପରେ ଆଉ ଭୋଜନ କରିବୁନି, ଅନ୍ନ ପ୍ରସାଦ। ତେଣୁ ପ୍ରଭୁଙ୍କର ପ୍ରସାଦ ଅପେକ୍ଷାରେ ଅଛନ୍ତି। ଆମେ କଥାକୁ ବିଶ୍ରାମ ଦେବା, କେହି ଉଠିବେନି ଆଜି। ଆଗ ଆରତି ଆଜି ସମସ୍ତେ ବସିକି କଥା ଶୁଣିଲେ ଏବଂ ଆରତି ଦର୍ଶନ କରିବା, ତାପରେ ଭାଗବତ ପୂଜନ ଆଦି ଏବଂ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ହବ। ଆସନ୍ତୁ ଭାଗବତର ଶେଷ ଶ୍ଲୋକଟିକୁ ଉଚ୍ଚାରଣ କରିଦେବା।
ପ୍ରଣାସନମ୍ ପ୍ରଣାମ ପ୍ରଣାମ। ଭାଗବତ ପ୍ରଣାମରେ ଆରମ୍ଭ। ସ୍ତಂ ନମାମି ହରିଂ ପରಂ। କିଛି ନାହିଁ, ଭାଗବତ କୁହନ୍ତି ମତେ ପଠନ କଲେ ଭଲ, ଯଜନ କଲେ ଭଲ, ଆହୁତି ଦେଲେ ଭଲ, କିଛି ନ କଲେ ମତେ ପ୍ରଣାମ କଲେ ମତେ ଖୁସି। ଆମେ ଯିଏ ଯୋଉଠି ଅଛି ଭାଗବତ ପ୍ରଣାମ କରିବା, ହାତ ଯୋଡ଼ି, ହେ ଭାଗବତ ଗୋସାଇଁ, ହେ ସାକ୍ଷାତ ଭଗବାନ, ଆମକୁ ତୁମେ କୃପା କର। ଏମିତି ବାରମ୍ବାର ଆମକୁ ଦର୍ଶନ ଦିଅ, ବାରମ୍ବାର ତୁମ କଥା ଆମକୁ ଦିଅ, ସ୍ପର୍ଶ କର। ତବ କଥାମୃତମ ତପ୍ତ ଜୀବନମ କବିଭିରୀଡ଼ିତମ କଳ୍ମଷା। କଥା ହିଁ ଜୀବନ, କଥା ହିଁ ଜୀବନ। ଆସନ୍ତୁ ଭାଗବତ ଏବଂ ତାପରେ ଉଠନ୍ତୁ ନାହିଁ ଆଜି। बोले भागवत महापुराण की जय। श्री भागवत भगवान की आरती, पापियों को पाप से तारती। श्री भागवत भगवान की आरती, पापियों को पाप से। श्री भागवत भगवान की आरती, पापियों को पाप से तारती। भगवान की आरती, पापियों को। ए अमर ग्रंथ, ए मुक्ति पंथ, ए पंचम वेद निराला, नव ज्योति जगाने वाला। ए मुक्ति ए पंचम नव ज्योति, ए अमर ग्रंथ, ए मुक्ति पंथ, ए पंचम वेद निराला, नव ज्योति जगाने वाला। पंचम वेद निराला, नव ज्योति जगाने वाला। ए सुख करनी, ए दुख हरनी,
सुख करनी, दुख हरनी,
ए सुख करनी, ए दुख हरनी,
सुख करनी, दुख हरनी।
श्री मधुसूदन की आरती, पापियों को पाप से तारती।
भागवत भगवान की है आरती, पापियों को पाप से तारती। भागवत भगवान की है आरती, पापियों को पाप से तारती।
राधे राधे राधे। भागवत महापुराण की जय। राधे राधे। हे मधुर बोल मग पंथ कोल सन मार्ग बताने वाला।
भगवान की है आरती, पापियों को पाप से तारती। श्री भागवत भगवान की है आरती, पापियों को पाप से तारती।
भागवत महापुराण की, जगन्नाथ महाप्रभु की।
आरती, पापियों को पाप से तारती। श्री भागवत भगवान की है आरती, पापियों को पाप से तारती।
हरे कृष्णा, हरे कृष्णा, कृष्ण कृष्ण हरे हरे, हरे राम हरे राम, राम राम हरे हरे।
हरे कृष्णा हरे कृष्णा कृष्ण कृष्णा हरे हरे, हरे राम हरे राम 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 हरे हरे।
ହରେ ନାମ, ହରେ ନାମରେ ପୂର୍ଣ୍ଣ ହଉଛି ଏ କଳିଯୁଗ। ସମସ୍ତେ ଗାଅ, ଦୁଇ ହାତ ଉପରକୁ ଉଠେଇକି ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
कृष्ण हरे हरे, हरे राम हरे राम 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 हरे हरे।
ହରେ ରାମ। ଦେଖ, ହାତ ଯୋଡ଼ିକି କେହି ବସ ନା, ହାତ ବାନ୍ଧି ହେଇଯିବ।
हरे कृष्णा
ଓଷା କଲେ ପ୍ରମାଣି ବେଶୀ ଆସିବ, ହାତ ଖୋଲି ଦିଅ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ।
हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे।
ହରେ ରାମ ହରେ ରାମ। ହେ ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ ରାମ ରାମ ରାଧେ ରାଧେ।
राधे कृष्णा राधे कृष्णा कृष्ण कृष्ण राधे राधे,
ହରି ବୋଲ ହରି ବୋଲ।
राधे श्याम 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 राधे राधे।
ହେ ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ।
राधे कृष्णा राधे कृष्णा कृष्ण कृष्ण राधे राधे, राधे श्याम राधे श्याम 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 राधे राधे।
भगवान की, बोलिए जगन्नाथ महाप्रभु की, रामचंद्र भगवान की, वृंदावन बिहारी लाल की, बोलिए गिरधारी भगवान की, बोलिए भागवत महापुराण की, संत समाज की, विप्र समाज की, भक्त समाज की, समस्त ब्रजवासियों की, समस्त पद्मपुरवासियों की, आज आनंद की, सदगुरु भगवान की, गो माता की, गंगा माता की, भारत माता की, भारत माता की। आनंदे।
ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଧେ ରାଧେ।
ସମସ୍ତଙ୍କୁ ଅନୁରୋଧ, କିଏ ଉଠିବାନି, ବ୍ୟାସ ପୂଜନ ଆରମ୍ଭ କରିବା।
ହ୍ୟାଲୋ।
ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି, ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି। ସ୍ୱର୍ଗଦ୍ୱାରେ ହେବ ଦାହ, ସିଂହଦ୍ୱାରୁ ଘେନ ମୋ ଶେଷ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ।
ରାଧେ ରାଧେ। ମହାନ୍ତି ସାର୍ଙ୍କୁ ଅନୁରୋଧ କରୁଛି, ସେ ମହାରାଜଙ୍କୁ କ୍ଷମା ପ୍ରାର୍ଥନା କରିବେ। ସାର୍ଙ୍କ ନାଁ ତ ମୁଁ ନେଇପାରିବିନି, ଗୁରୁଜନ।
हरिः ओम्। आवाहनं न जानामि नैव जानामि पूजनं, विसर्जनं न जानामि क्षमस्व परमेश्वर। मन्त्रहीनं क्रियाहीनं भक्तिहीनं सुरेश्वर, यत पूजित मया देव परिपूर्णं तदस्तु मे। यदक्षरं परिभ्रष्टं मात्राहीनं च यद्भवेत् तत्सर्वं क्षम्यतां देव प्रसीद परमेश्वर। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କାରଣ କରୁଣାମୟ ଜଗତପତି ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ କୋଟି କୋଟି ଭକ୍ତିପୂତ ପ୍ରଣାମ। ବ୍ୟାସାସନ ଉପବିଷ୍ଟ ସାକ୍ଷାତ ଭଗବତ ସ୍ୱରୂପ ପରମ ବୈଷ୍ଣବ ସନ୍ଥ ଚରଣରେ କୋଟି କୋଟି ଦଣ୍ଡବତ। ପଦ୍ମପୁର ତଥା ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ଭାଗବତ ପ୍ରେମୀ ଭକ୍ତବୃନ୍ଦ, ଆମମାନଙ୍କର ସୌଭାଗ୍ୟ ପ୍ରଭୁଙ୍କ କୃପାରୁ ସନ୍ଥ ବୈଷ୍ଣବଙ୍କ ଆଶୀର୍ବାଦରୁ ନବଦିନାତ୍ମକ ଭାଗବତ ଯଜ୍ଞ ଆଜି ଏହି ମୁହୂର୍ତ୍ତରେ ସମାପନ ହେବା ପାଇଁ ଯାଉଛି। ଆମେ ସନ୍ଥଙ୍କୁ କଣ ଦେଇବା, ସ୍ୱାଗତ ସତ୍କାର କରିପାରିବା? କେବଳ ଭାବ ଆଉ ଭକ୍ତି ଦ୍ୱାରା ହିଁ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଭକତ ଭକତି ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାଶେ ବିଘ୍ନ ଅନେକ। ଅତଏବ ଆମେ ସମସ୍ତ ଭକ୍ତବୃନ୍ଦ ସାଧୁ ସନ୍ଥଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଭକ୍ତି ଭାବରେ ଆମେ ଆଜି ବ୍ୟାସ ପୂଜନ କରିବା ଦରକାର। ଯେହେତୁ ଇଏ ଅନ୍ତିମ ରଜନୀ, ପୁଣି ଆସନ୍ତା ବର୍ଷକୁ ଏହି ସ୍ଥାନରେ ପୁନର୍ବାର ଭାଗବତ ମହାପ୍ରଭୁଙ୍କ କୃପାରୁ ଆମେ ସମସ୍ତେ ଏକତ୍ରିତ ହେବା। ତେଣୁକରି ମା ଭଉଣୀମାନଙ୍କୁ, ଭାଇମାନଙ୍କୁ, ବନ୍ଧୁମାନଙ୍କୁ, ଭକ୍ତମାନଙ୍କୁ ନିବେଦନ କରିବି, ଆଜି ଏ ପଦ୍ମପୁର ମାଟି କୃତାର୍ଥ ହେଇଛି ଭଗବାନଙ୍କର ଅପାର କରୁଣାରୁ। ନିର୍ବିଘ୍ନରେ ଯେହେତୁ ଏ କାର୍ଯ୍ୟକ୍ରମ ସମାପନ ହେବା ପାଇଁ ଯାଉଛି, ସମସ୍ତେ ଶୃଙ୍ଖଳା ପୂର୍ବକ ନିଜ ନିଜ ଭକ୍ତି ସାମର୍ଥ୍ୟ ଅନୁସାରେ ଭଗବାନ ବ୍ୟାସଦେବଙ୍କ ପୂଜନ କରିବା ଏବଂ ବ୍ୟାସାସନ ଉପବିଷ୍ଟ ସନ୍ଥ ଚରଣାରବିନ୍ଦକୁ ଆମେ ଭକ୍ତିପୂର୍ବକ ପୂଜନ କରିବା। ଏବଂ ମୁଁ ମହାପ୍ରଭୁଙ୍କ ଚରଣରେ ଆଉ ଆମର ମହାରାଜଙ୍କ ଚରଣାରବିନ୍ଦରେ ଯୋଡ଼ ହସ୍ତରେ ନିବେଦନ କରିବି, ଯଦି କାର୍ଯ୍ୟକ୍ରମ ଭିତରେ କୌଣସି ଅପରାଧ ହେଇଥିବ ଆମମାନଙ୍କର, ଆପଣ କୃପାମୟ, ଦୟାମୟ, ସ୍ନେହମୟ, ତେଣୁକରି ପୁତ୍ର ତୁଲ୍ୟ ଆମକୁ କ୍ଷମା ପ୍ରାର୍ଥନା କରିବେ। ଅତଏବ ଶେଷରେ ମହାରାଜଙ୍କୁ ମୁଁ ଅନୁରୋଧ କରିବି, ଆପଣ ଏଇ ବନାଞ୍ଚଳକୁ, ଏଇ ଆଦିବାସୀ ବହୁଳ ଅଞ୍ଚଳକୁ ବାରମ୍ବାର ଆସି ବିଭିନ୍ନ ସ୍ଥାନରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରିବା ଦରକାର, ଯୋଗଦାନ ଦେବା ଦରକାର। ଆମେ ବିଚାର କରୁଛୁ ଆଗାମୀ ଦିନରେ ଶ୍ରୀ ଜଗନ୍ନାଥ ମନ୍ଦିର ଗୁଣପୁରରେ ଏ କାର୍ଯ୍ୟକ୍ରମର ଆୟୋଜନ ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପାରୁ ହବ। ତେଣୁକରି ମହାରାଜଙ୍କର ସହଯୋଗ ଦ୍ୱାରା, ଆଶୀର୍ବାଦ ଦ୍ୱାରା ହିଁ ସେଇ କାର୍ଯ୍ୟକ୍ରମ ଆଗକୁ ସୁନିଶ୍ଚିତ ହବ। ଆଉ ବେଶୀ ମୁଁ କିଛି ସମୟ ନେବି ନାହିଁ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ବୋଲ ଶ୍ରୀ ସନ୍ଥ ଭଗବାନ କି ଜୟ।
ରାଧେ ରାଧେ। ମୁଁ ବିଶେଷ କିଛି ସମୟ ନେବିନି। ଆମ ଅନୁଷ୍ଠାନ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆସନ୍ତାକାଲି ନା ମଞ୍ଚ ଥିବ, ମହାରାଜ ଥିବେ, ଆମେ ସବୁ ଥିବା ନିଜ ନିଜ କର୍ମ ବ୍ୟସ୍ତରେ, କିନ୍ତୁ ଏହି ଅମୃତବାଣୀ ଆମ କାନରେ ବାଜିବନି। ଆସନ୍ତାକାଲି ଠାରୁ ନିଜ ନିଜ କର୍ମ ବ୍ୟସ୍ତ ରହିବେ, କିନ୍ତୁ ମହାରାଜ ପାଖରେ ଏତିକି ପ୍ରାର୍ଥନା କରୁଛି, ମହାରାଜ ଯଦି ଆମର କିଛି ଭୁଲ ଥିବ ଆପଣ କ୍ଷମା କରିନେବେ। ନତମସ୍ତକ କହୁଛି ମହାରାଜ, ଆମ ଅନୁଷ୍ଠାନ ତରଫରୁ ପୂଜକ ମହାରାଜ ଆସିଛନ୍ତି, ତାଙ୍କ ପାଇଁ ଯଦି କିଛି ଭୁଲ ଥିବ ପୂଜକ ମହାରାଜ କ୍ଷମା କରିବେ। ସମସ୍ତ ବାଦ୍ୟବାଲା, ଦକ୍ଷ ଭାଇ, ରାଜା ଭାଇ, ସମସ୍ତଙ୍କୁ ଯଦି କେଉଁଠି ଆମର ଭୁଲ ଥିବ କ୍ଷମା କରିଦେବେ। ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ମୁଁ ନତମସ୍ତକ ହେଇ କହୁଛି, ଯଦି ଆମ ଅନୁଷ୍ଠାନ ତରଫରୁ କାହାର କିଛି ଭୁଲ ଥିବ ସମସ୍ତେ କ୍ଷମା କରିନେବେ। ରାଧେ ରାଧେ। ମହାନ୍ତି ସାର୍, ସେନାପତି ସାର୍, ମିଶ୍ର ଆଜ୍ଞା, ତାପରେ ନାଁ ନେଇପାରିବିନି, ଆମର ଗୁରୁଜନ ମିଶ୍ର ବହୁତ ବଡ଼। ସମସ୍ତଙ୍କୁ ଅନୁରୋଧ କରିବି ଆରାମସେ ଉଠିବେ, ସାଇଡ ଦେବା ଏ ଲାଇନରେ। ଏପଟେ ମା ମାନେ କିଏ ଉଠିବେନି, ସମସ୍ତେ ବସିଥିବେ। ଏପଟେ ମା ସବୁ ଉଠିବେ, ଆରାମସେ ଲାଇନ ଆସି ବ୍ୟାସ ପୂଜନ କରିକି ପୁଣି ପ୍ରସାଦ ପାଇକି ସେ ଭିତରକୁ ଯିବେ, ପୁଣି ଲାଷ୍ଟ ପର୍ଯ୍ୟନ୍ତ ବସିବେ। ସମସ୍ତଙ୍କୁ ସୃଷ୍ଟି କରିବା, ଆରାମସେ ଯିବା, ବିଶୃଙ୍ଖଳା ସୃଷ୍ଟି କରିବା ଆମ ଗାଁ ପାଇଁ ନିନ୍ଦା ଆସିବ। ମହାରାଜଙ୍କ ପାଇଁ ଆମେ ଦେଖି ଆରାମସେ ସମସ୍ତେ ପ୍ରସାଦ ପାଇବା, ଆରାମସେ ଲାଇନ ଦେଇ ଯିବା। ଗୋଟେ ଲାଇନ ସାଇଡ ହେଇଯାଆନ୍ତୁ, ସମସ୍ତେ ଲାଇନ ଆସିବେ। ପାଟି କରନ୍ତୁନି, କହିଲା ମା ବିଶୃଙ୍ଖଳା କରନା।
ବେଲା ଠେଲା ହୁଅନ୍ତୁ ନାହିଁ, ଲାଇନରେ ଆସ।
କହିବାକୁ ଥିଲା ଯେତେ କଥା ବନ୍ଧୁ ବାକି ରହିଗଲା ପୁଣି।